ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଧାନ ମଣ୍ଡିରେ ଆରମ୍ଭ ହେଲା ଧାନ ବିକ୍ରୟ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପୁଣ୍ଡା ଓ ବରଗୁଡ଼ା ଧାନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ଚାଷୀମାନେ ବିକୁଥିବାର ଦେଖିବାକୁ ମିଳିଛି। ଏଠାରେ ଆର୍ଏମ୍ସି କର୍ମଚାରୀ, ସମବାୟ ସମିତି ସମ୍ପାଦକ ଓ ମିଲ୍ ମାଲିକ ଏଜେଣ୍ଟ ଜରିଆରେ ଧାନ ବିକ୍ରି ଚାଲିଛି। ଏ ମଣ୍ଡିରେ ପ୍ରାୟ ଏଜେଣ୍ଟ ଓ ଚାଷୀର ବୁଝାମଣାରେ କ୍ୱିଣ୍ଟାଲ ପ୍ରତି 3ରୁ 5 କେଜି କଟିଂ ଚାଲିଛି। ଚାଷୀମାନେ ଯେମିତି ଧାନ ଆଣିଲେ ବି 5 କେଜିରୁ ଅଧିକ ଧାନ କଟା ହୋଇନି ବୋଲି ସମବାୟ ସମିତିର ସମ୍ପାଦକ ଓ ଚାଷୀମାନେ ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି, ଯାହାଫଳରେ ଚାଷୀମାନେ ଖୁସିର ସହିତ ଧାନ ମଣ୍ଡିରେ ଅଧିକ ସଂଖ୍ୟାରେ ଧାନ ଆଣି ବିକ୍ରି କରୁଛନ୍ତି।
ପ୍ରଧାନ।
କେନ୍ ଗାଁର?
ମୁଣ୍ଡା।
ଆପଣ ଧାନ ଆଣିଛନ୍?
ଆଜ୍ଞା।
କେତେ କୁଇଣ୍ଟାଲ ଆଣିଛନ୍ ଧାନ?
ମୋରଟା 100 କୁଇଣ୍ଟାଲ ଅଛି।
ତୁଲିଲେ ନାହିଁ?
ନାଇଁ ତୁଲବାରଟା, କାଲକେ ଅଧା ତୁଲବେ।
ଆଜ୍ଞା।
କାଲକେ ତୁଲବେ କାଲ।
ଆଚ୍ଛା, ଏଠି କେନ୍ ପ୍ରକାରେ ସେମାନେ ଧାନ କୁଇଣ୍ଟାଲ ପିଛା ନେଇଛନ୍?
କେନ୍ ବୋଇଲେ?
କୁଇଣ୍ଟାଲ ପିଛା କେତେ କିଲୋ କାଟୁଛନ୍ ଆଜ୍ଞା?
ଏଟା ତ 5 କିଲୋ ତଲକେ କାଟୁଛନ୍, ନାଇଁ ସବୁ ଧାନ ଅନୁଯାୟୀ କାଟୁନ୍ ବୋଲି ଖଣ୍ଡେ ଭଲ ଧାନ ହେଲେ ଟିକେ କମ୍ ବି କାଟୁନ୍ ବୋଲୁଛନ୍।
ହଁ।
ଆଜ୍ଞା।
ପାଣି।
କେନ୍ ଗାଁର?
ଟୋକରିପଡ଼ା।
ଆପଣ କେତେ କୁଇଣ୍ଟାଲ ଧାନ ଆଣିଛନ୍ ଆଜ୍ଞା?
ମୋରଟା 119 କୁଇଣ୍ଟାଲ।
ଆଜ୍ଞା।
ଯେ କେତେ କିଲୋ?
119 କୁଇଣ୍ଟାଲ।
ଆଚ୍ଛା, କୁଇଣ୍ଟାଲ ପ୍ରତି କେତେ କିଲୋ କାଟୁଛନ୍?
3 କିଲୋ କି 4 କିଲୋ ଧାନ ଦେଖିକି।
ତାରୁ ଅଧିକା ନାହିଁ?
କିରଣ ପ୍ରଧାନ।
କେନ୍ ଦାୟିତ୍ୱରେ ରହିଛନ୍?
ଏଇଟା କରମ ପ୍ୟାକ୍ସ ସେକ୍ରେଟାରୀ ଆଜ୍ଞା।
ଆଜ୍ଞା।
ତିନିଟା ମଣ୍ଡି ଦାୟିତ୍ୱ ଅଛି ଆର୍।
କେନ୍ କେନ୍ ମଣ୍ଡି?
କୁଣ୍ଡା, ରେଙ୍ଗସାପାଲି, କରମ।
ଇନେ କେତେ କିଲୋ ଲେଖା କୁଇଣ୍ଟାଲ ପ୍ରତି କାଟୁଛନ୍ ଆଜ୍ଞା?
କୁଇଣ୍ଟାଲ ପ୍ରତି ଏନ୍ତା ସେଇ ମିଲର ଚାଷୀ ଯେନ୍ତା କମ୍ପ୍ରମାଇଜ କରୁଛନ୍ ଆଜ୍ଞା, ସେଟା ସେମାନେ ଏକା କଟା ଛଟା।
ତଥାପି ଲାଷ୍ଟ ପର୍ଯ୍ୟନ୍ତ କେତେ କଟା ହଉଛି?
ଲାଷ୍ଟ 5ରୁ ତଲକେ ଏକା।
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।